Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଅଭ୍ୟାସ କରିବା। ଆଗରୁ ତୁମେ ଗୁଣନ ଖନ୍ଦା ବିଷୟରେ ଜାଣିଥିଲ। ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା। ତାହେଲେ ପିଲାମାନେ, ଆମେ ଦେଖିବା। ଦେଖ, ଖାଲି ଘର ଗୁଡ଼ିକ ପୂରଣ କର। ଏଇଟା 10ର ଗୁଣନ ଖନ୍ଦା ଦିଆଯାଇଛି। ଆମେ 10ର ଗୁଣନ ଖନ୍ଦା ଆମେ ଲେଖିବା। ହେଲା, 10କୁ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଛକ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 10ଟି 10 କୁ 100, 100 ହେଲା ପିଲାଏ। ଏହାକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଦେଖିବା ଆମେ ଏବେ କହିବା, ଗୋଟିଏ ଧାଡ଼ିରେ 10ଟି ଚାରା ଲାଗିଲେ 5ଟି ଧାଡ଼ିରେ କେତେଟି ଚାରା ଲାଗିବ? ଗୋଟିଏ ଧାଡ଼ିରେ 10ଟି, ତେବେ 5ଟି ଧାଡ଼ିରେ ଏଇଟା ହେବ। ଦେଖିଲ, 10 ପଞ୍ଚା 50, ମାନେ 50ଟି ଚାରା ଲାଗିବ। ଗୋଟିଏ କଲମର ଦାମ 10 ଟଙ୍କା ହେଲେ ସେଇଭଳି 8ଟି କଲମର ଦାମ କେତେ ହେବ? 10 ଗୁଣନ 8। ଆମେ ପଣିକିଆକୁ ଯିବା। 10 ଅଷ୍ଟା 80। ହେଲା, 7ଟି ସମାନ ଲମ୍ବର କାଠି ଅଛି। 7ଟି ସମାନ ଲମ୍ବର କାଠି ଅଛି। ପ୍ରତ୍ୟେକ କାଠିକୁ ସମାନ 10 ଖଣ୍ଡ ଲେଖାଏଁ କଲେ ମୋଟରେ କେତେ ଖଣ୍ଡ ହେବ? 7ଟି। ତାହେଲେ 10 ଖଣ୍ଡ ଲେଖାଏଁ ଗୋଟିକୁ କରିବା। ହେଲା, ତାହେଲେ 10 ଗୁଣନ 7 କରିବା। ହେଲା 70। 70 ଖଣ୍ଡ ଆମେ କାଠି ପାଇବା। ହେଲା ପିଲାଏ, ତାପରେ ଆମେ ଦେଖିବା ଆଉ କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା। ଗୋଟିଏ କାରର 4ଟି ଚକ, 10ଟି କାରର କେତୋଟି ଚକ? 10 ଗୁଣନ 4 ସମାନ 40ଟି ଚକ। ଆମେ ଗୁଣନ ଖନ୍ଦା ଜାଣିଥିଲେ ସଙ୍ଗେ ସଙ୍ଗେ କହିପାରିବା। ତାହେଲେ ପିଲାଏ, ଏଇ ଖାଲି ସ୍ଥାନ ଗୁଡ଼ିକ ଆମେ ପୂରଣ କରିବା। 6, 12, 18, ଏଇଟା ଗୁଣନ ଖନ୍ଦାରେ ଅଛି। ଗୋଟିଏ 6, ଦୁଇଟି 6, ତିନୋଟି 6ର ଗୁଣ 6କୁ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛକ 36, 6 ଅଷ୍ଟା 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60 ଯାଉଛି। ତାପରେ ଆମେ 7ର ଗୁଣନ ଖନ୍ଦାକୁ ଲେଖିବା। 7କୁ 7, 7 ଦୁଣେ 14, 7 ତିରି 21, 7 ଚଉ ଲେଖିବା। 7 ଚଉ 28, 7 ପଞ୍ଚା 35, 7 ଛକ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63। ଦଶା 70 ହେଲା। ତାପରେ ଆମେ 8ର ଗୁଣନ ଖନ୍ଦା ଲେଖିବା। 8କୁ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ତାପରେ ଆମେ ଦେଖିବା 9ର 9କୁ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ତାପରେ ଆମେ ଦେଖିବା 10, 20, 30, 40। 10କୁ 10, 10 ଦୁଣା 20, 10 ତିରି 30, 10 ଚଉ 40। ତାହେଲେ 10 ପଞ୍ଚା ହେବ, 10 ପଞ୍ଚା 50, 10 ଛକ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ଦେଖ, ତଳ ଟେବୁଲରେ ଲଗାଲଗି ରହିଥିବା ଘର ଦୁଇଟିରେ ଥିବା ସଂଖ୍ୟା ଦୁଇଟିର ଗୁଣଫଳକୁ ଟେବୁଲ ବାହାର ପଟେ ସେହି କଡ଼ରେ ଥିବା ଘରେ ଲେଖ। ତଳ ଟେବୁଲରେ ଲଗାଲଗି ରହିଥିବା ଘର ଦୁଇଟିରେ ଥିବା ସଂଖ୍ୟା ଦୁଇଟିର ଗୁଣଫଳ ଲଗାଲଗି ହୋଇଥିବା ହେଲା। ଦେଖ, ଯେମିତି 8 ଚଉ 4 ଅଷ୍ଟା, ଏଇଟା 4 ଅଷ୍ଟା 32 ହେଲା। ସେହିପରି 4 ନୂଆ ଆମେ 36 ଲେଖିବା। 6 ପଞ୍ଚା, 6 ଗୁଣନ 5 ସମାନ ଯେମିତି 30 ହେଲା, ଏପଟେ ଆମେ ଲେଖିଲେ 6 7 ଛକ 42 ଲେଖିବା। 8 ସତା 56 ହେଲା, ତାହେଲେ 8 1 8 ଲେଖିବା ହେଲା। 4 ଛକ 24 ଲେଖିବା, 4 ଦୁଣେ 8 ଲେଖିବା। 9 ପଞ୍ଚା 45 ଲେଖିବା ଆମେ ଏଇ ଦୁଇଟି, ତାହେଲେ ଏଇ ଦୁଇଟି ହେଇଯିବ 9 ତିରି 27 ଅଛି। ତାପରେ 2 1 2 1 2 ଲେଖିବା, 2 3 6 ଲେଖିବା। ହେଲା ପିଲାଏ, ଆମେ ଏମିତି ବି ଲେଖିପାରିବା 4 1 4, ଆମେ 4 1 4 ଏମିତି। ଆଉ 4 ପଞ୍ଚା ଆମେ ଲେଖିପାରିବା 20। ଏପଟୁ ଆମେ ଲେଖିବା 4 ସତା, ଆମେ ଲେଖିପାରିବା 4 ସତା 28, ତାହେଲେ 4 3 12 ଆମେ ଲେଖିପାରିବା। ହେଲା, ଏଇ ଟେବୁଲଟିକୁ ତୁମେ ତୁମ ପାଠ ବହିରେ ଏମିତି କରିବ। ହେଲା, ଏଇଭଳି ଆଉ କେତୋଟି ଟେବୁଲ କାଟି 1ରୁ 10 ମଧ୍ୟରେ ବିଭିନ୍ନ ସଂଖ୍ୟା ଲେଖି ଗୁଣଫଳ ନିର୍ଣ୍ଣୟ କରି ଖାଲି ଘରେ ଲେଖ। କିଏ କେତୋଟି ଗୁଣଫଳ ଲେଖିପାରୁଛି। ତାହେଲେ ପିଲାମାନେ, ଏମିତି ତୁମେ ସ୍କେଲ ସାହାଯ୍ୟରେ ଟେବୁଲ କାଟିବ ଆଉ ଏମିତି ଖେଳ ଖେଳିବ। ହେଲା, ତାପରେ ଆମେ ଦେଖିବା। ଦେଖ କେମିତି ଗୋଟାଏ ବଢିଆ ଚିତ୍ର ଅଛି। ଦେଖ କେମିତି ଗୋଟେ ବଢିଆ ଚିତ୍ର ଅଛି। ଶୁଆ ପଟେ ବସିଛି, ଦୋକାନ କରିଛି, ଜୋତା ଦୋକାନ କରିଛି। ହେଲା, ଆମେ ପଢିବା। ଶୁଆ ନାନୀର ଦୋକାନ ଦେଖ, ଜୋତା କିପରି ବିକୁଛି ଦେଖ। ବୁଢ଼ିଆଣୀ ମୂଷା ଚଟିଆ ଦେଖ, କେତୋଟି ଜୋତା କିଣିବେ ଶିଖ। 12 ମୂଷା ଏକାଠି ହେଲେ, 12 ନିଜ ପାଇଁ ଜୋତା ଉଠାଇ ନେଲେ। 24 ଚଟିଆ ଆସିଲେ ଧାଇଁ, କେତୋଟି ଜୋତାରେ ଯିବେ ସେ ନେଇ। ଜୋତା କିଣିବାକୁ ଅତି ସହଳ, ବୁଢ଼ୀ ଆଣିଥିଲେ 116। ହେଲା ପିଲାଏ, ଦେଖ କଣ ହଉଛି ଦେଖ। ହିସାବ କରି କହିଲ ପିଲେ, କେଉଁମାନେ କେତେ ଜୋତା କିଣିଲେ। ହେଲା ପିଲାଏ, ତାହେଲେ ଆମେ ଦେଖିବା। ଶୁଆ ନାନୀର ଦୋକାନ ଦେଖ, ଜୋତା କିପରି ବିକୁଛି ଦେଖ। ବୁଢ଼ିଆଣୀ ମୂଷା ଚଟିଆ। ବୁଢ଼ିଆଣୀ ଦେଖ, ଏଇଟା ବୁଢ଼ିଆଣୀ, ଏଇଟା ମୂଷା, ଏଇଟା ଚଟିଆ। ଏମାନେ ସବୁ ଜୋତା କିଣିବେ। 12 ମୂଷା ଏକାଠି ହେଲେ, 12ଟି ମୂଷା ଏକାଠି ହେଲେ, ନିଜ ପାଇଁ ଜୋତା ଉଠାଇ ନେଲେ। 24 ଚଟିଆ ଆସିଲେ ଧାଇଁ, କେତୋଟି ଜୋତା ଯିବେ ସେ ନେଇ। କାହାର ଗୋଡ଼ କେତେ, କେତୋଟି ଜୋତା ସେମାନେ ପିନ୍ଧିବେ, ଆମେ ହିସାବ କରିବା। ବୁଢ଼ୀ ଆଣିଥିଲେ 116, ହିସାବ କରି କହିଲ ପିଲେ, କେଉଁମାନେ କେତେ ଜୋତା କିଣିଲେ। ତାହେଲେ ଦେଖ ପିଲାଏ, ଗୋଟିଏ ମୂଷା ପାଇଁ ମୂଷା ଚାରିଟି ଗୋଡ଼ରେ ସେ ଚାରୋଟି ଜୋତା ପିନ୍ଧିବ। ଦେଖ ଏମିତି ପିନ୍ଧିବ। 12ଟି ମୂଷା ପାଇଁ କେତେ ଜୋତା ଦରକାର? 12 ଗୁଣନ 4, 12 ଗୁଣନ 4। ଏଠାରେ 12କୁ ଗୁଣ୍ୟ କୁହାଯାଏ। ଏଇଟା ହେଲା ଗୁଣ୍ୟ। ଏହାକୁ ତୁମେ ମନେ ରଖ ପିଲାଏ। ଆଉ 4 ହେଲା ଗୁଣକ। ହେଲା, ଗୁଣନ କ୍ରିୟା ଡାହାଣ ପାଖରୁ ଗୁଣ୍ୟର ଏକକ ଘରୁ ଆରମ୍ଭ ହୁଏ। ତାହେଲେ 4 ଦୁଣେ ଆମେ 8 କରିବା। ହେଲା, ତାପରେ ଏକକ ସଂଖ୍ୟାରେ ପ୍ରଥମେ ଗୁଣନ କରିବା। 4 ଗୁଣନ 2 ସମାନ 8 ହେଲା। ତାପରେ 4 ଗୁଣନ 1 ସମାନ 4। ଏଇ ଯେମିତି ଦେଖ, ଗୁଣ୍ୟର ଏକକ ଘରକୁ ଗୁଣନ ଦ୍ୱାରା ଗୁଣନ। 2 1 ଗୁଣନ 4 8 1 ହେଲା। ତାପରେ ଆମେ ଦଶକ ସଂଖ୍ୟାକୁ ଗୁଣନ କରିବା। ଏ ଯେମିତି ହେଇଛି ଦେଖ, 1 10 4। ଏଠାରେ ଆମେ ଏଠି ଗୁଣନ କଲା, ଏଠାରେ ଆମେ ଏଠି ଗୁଣନ କରିବା, 48 ହେଲା ପିଲା। ଏମିତି ଗୁଣନ କରାହେବ। ତାପରେ ଆମେ ଦେଖିବା।
ଗୁଣଫଳର ଦଶକ ଘରେ 4 ଓ ଏକକ ଘରେ 8, 4 10 8 1 48 ହେଲା। ଏଇଟା ମୂଷା ପିନ୍ଧିଲା ମୂଷା। ତାପରେ ମୂଷାମାନେ 48ଟି ଜୋତା କିଣିଲେ। ତାପରେ ଆସିବ ଚଟିଆ। ଚଟିଆ 2ଟି ଜୋତା, ଗୋଟିଏ ଆଉ 2ଟି ହେଲା। 26ଟି ଚଟିଆ ପାଇଁ 26 ଗୁଣନ 2। ଏଠାରେ ଗୁଣକ କେତେ, ଗୁଣ୍ୟ କେତେ? ଗୁଣକ ହେଲା 2, ଗୁଣ୍ୟ ହେଲା 26। ପିଲାଏ, ଗୁଣ୍ୟର ଏକକ ଘର ଅଙ୍କ ସହିତ ଗୁଣନର ଗୁଣନ। ତାହେଲେ ଏକକ ଘର ହେଲା ଏଟା, ଦଶକ ଏଟା। 6 1 ଗୁଣନ 2, ଏଟାକୁ ଆମେ ଗୁଣନ କରିବା। 2 ହେଲା କେତେ ହେଲା? 12 ହେଲା। 6 2 ଶକ 12 ହେଲା। 12 ଏକକୁ 1 10 2 1 ଲେଖାଯାଇପାରିବ। 1 10 2 12। ତାହେଲେ ଗୁଣଫଳର ଏକକ ଘରେ 2 ଓ ଦଶକ ଘରେ 1 ରହିବ। ହେଲା ପିଲାଏ? ଦେଖ, ଏଟା ହେଲା 26 ଗୁଣ 2, ବୁଝିଲ? 2 ଶକ 12। ଏଟା ହେଲା 2, ଏଟା 10, 1 10 2 12 ହେଲା। 1 10, ଦଶକ ଘରକୁ 1 ଆସିଗଲା। ତାପରେ ଆମେ 2 ଦୁଣେ 4, 4 ଦଶକକୁ 4 ଦଶରେ ଆମେ ଗୁଣନ କଲା। ତାହେଲେ କେତେ ହେଲା? 2 ଆଉ 4 ଆଉ 1 ଏଇଟା ମିଶିଯିବ। 1 10 ଆଉ 4 10 ମିଶି 5 10 ହେଲା। ବୁଝିଲ ପିଲାଏ? ଏହିପରି ଭାବରେ ଗୁଣନ କରାଯିବ। ତାପରେ ଦେଖ, ବୁଢ଼ିଆଣୀ କ'ଣ କରୁଛି ଆମେ ଦେଖିବା। 2 10 ଗୁଣନ 2 ସମାନ 4 10 ହେଲା। ଗୁଣଫଳର ଦଶକ ଘର ତଳେ 4 ରହିବ, ଆମେ ଯେଉଁ ଆଗରୁ କଲା। ଏବେ ଯୋଗ କଲେ 52 ହେବ, ଅର୍ଥାତ୍ 26 ଗୁଣନ 2 ସମାନ 52। ତାପରେ ବୁଢ଼ିଆଣୀ କେତୋଟି ଜୋତା ପିନ୍ଧିବ ଆମେ ଦେଖିବା। ବୁଢ଼ିଆଣୀର କେତୋଟି ଗୋଡ଼? 1, 2, 3, 4, 5, 6, 7, 8, 8ଟି ଗୋଡ଼ ହେଲା। 116ଟି ବୁଢ଼ିଆଣୀ ପାଇଁ ଦରକାର 116 ଗୁଣନ 8ଟି ଜୋତା। ତାହେଲେ ଗୁଣ୍ୟ କେତେ? 116 ଗୁଣକ 8 ହେଲା। ଆମେ ଗୁଣନ କରିବା। କେମିତି ଗୁଣନ କରିବା? 6 1 ଗୁଣନ 8 1 48 1, 48 ଏକକୁ 4 10 8 1 ହେଲା। ଗୁଣଫଳର ଦଶକ ଘରେ 4 ଓ ଏକକ ଘରେ 8 ରହିବ। 6 ଅଷ୍ଟା 48 ହେଲା। ବୁଝିଲ? କେମିତି ହେବ ଆମେ ଦେଖିବା। ତାପରେ ଦେଖ କ'ଣ ହଉଛି ଯେ। ଦେଖ, 8 ଶକ 48, 48 ଆମେ ଲେଖିଲା। ତାପରେ 1 10 ଗୁଣନ 8 ସମାନ 8 10। ଏଟାକୁ ଆମେ 8 ଆଉ 1 ଗୁଣନ କରିବା, 8 10 ହେଇଗଲା, 80 ଲେଖିଲା। ତାପରେ 100 ଗୁଣନ 8 ସମାନ 800, 800 ଲେଖିଲା। ହେଲା। 100କୁ 8 ସହିତ ଗୁଣନ ହେଲା, 8 10 ହେଲା। 1 ଦଶକୁ 8 ସହିତ ଗୁଣନ କଲା, ହେଲା। 8 ଶକ 48, 48 ଆମେ ଲେଖିଦେଲା, 4 10 8 ହେଲା। ତାପରେ ଆମେ ମିଶେଇବା। ହେଲା, 8କୁ 8 ମିଶେଇଲା, 8 4 12, 2 ରଖି 1 ଆସିଲା। ତାପରେ 8 1 9, 928 ହେଲା। ଆମେ ସଂକ୍ଷେପରେ ମଧ୍ୟ ଗୁଣନ କରିପାରିବା। ହେଲା, ଦେଖ, 8 ଶକ 48, 8 ରଖି ଆଣିଲା, 4 ଆମେ ଏଠିକୁ ଆସିବ, 8କୁ 8 ଆଉ 4 12, 2 ରଖି ଆଣିଲା 1, 8କୁ 8 ଆଉ 1 9। ହେଲା ପିଲାଏ? ଦେଖ, ଆମେ କେମିତି କରିବା। ଦେଖ, 8 ଶକ 48, 8 ରଖି ଆଣିଲା 4, 4 10, 8 କେ 8, 8 ଆଉ 4 12, 2 ଲେଖିଲା, ଏଠିକୁ 1 ଆସିବ। 8କୁ 8, 8 ଆଉ 1 ଯୋଗ ହେବ 9 ହେଇଯିବ। ଏହିପରି ହେଇପାରିବ। ତାପରେ ଦେଖିବା ପିଲାଏ, ଉଦାହରଣ ଦେଖି ଖାଲି ଘର ପୂରଣ କର। 13 ଗୁଣନ 10 ସମାନ 130, 27 ଗୁଣନ 10 ସମାନ 270। ଦେଖ ପିଲାଏ, ଯେଉଁ ସଂଖ୍ୟାକୁ 10ରେ ଗୁଣନ କଲା, ଆମେ 13ରେ 10 ଗୁଣନ କଲା, 13 ପରେ ଏମିତି ଗୋଟିଏ ଶୂନ ଆମେ ଲେଖିଦଉଛୁ। ହେଲା? ତାହେଲେ 27 ଗୁଣନ 10, 27 ପରେ ଆମେ ଗୋଟିଏ ଶୂନ ଲେଖିଦେଲା, 270 ହେଇଗଲା। 34 ଗୁଣନ 10 340 ହେଇଗଲା। 61 ଗୁଣନ 10 ସେମିତି କେତେ ହେବ? ତାପରେ ଶୂନଟେ ଦେଇଦେବା, 10 ଗୁଣ ହେଇଯିବ 610। ଏହା ସେପରି 550। ଏହା ସେପରି 780। ଏହା ସେପରି 820। 82 ଗୁଣନ 10 820। ସେହିପରି 100 ଗୁଣନ 10 କେତେ ହେବ? ଆମେ 100 ଲେଖିବା, ଆଉ ଗୋଟିଏ ଶୂନ ଦେଇଦେବା, 1000 ହେଇଯିବ। ଏହାକୁ ହଜାର, 1000। 1000 ହେଲା, ଏଟା ହେଲା 1000। ତାହେଲେ ପିଲାମାନେ ତୁମେ ଦେଖ, 10 ଦ୍ୱାରା ଗୁଣାଯାଉଥିବା ସଂଖ୍ୟା ଓ ଏମାନଙ୍କର ଗୁଣଫଳ ମଧ୍ୟରେ କ'ଣ ଲକ୍ଷ୍ୟ କରୁଛ? ଯେ ଆମେ କୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ, ଗୁଣନ 10 କଲେ ଗୁଣ୍ୟର ଡାହାଣରେ ଗୋଟିଏ ଶୂନ ବସାଇଲେ ଗୁଣଫଳ ମିଳୁଛି। ଯେପରି ଆମେ ଧର 62କୁ 10ରେ ଗୁଣନ କରିବା, ତାହେଲେ କ'ଣ ହେଇଯିବା? ଗୁଣ୍ୟ 62ର ଡାହାଣ ପଟେ ଗୋଟିଏ ଶୂନ ଦେଇଦେବା, ଗୁଣଫଳ ସଙ୍ଗେ ସଙ୍ଗେ ମିଳିଯିବ। ହେଲା ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ନିଜ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ ପିଲାଏ।